ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ନୂଆବର୍ଷ ପାଇଁ ବିଭିନ୍ନ ଛକମାନଙ୍କରେ ଶୁଭେଚ୍ଛା ହୋର୍ଡିଂ ଲଗାଯାଇଥିଲା। ହେଲେ ବିଳମ୍ବିତ ରାତିରେ ବିଜେଡି ଦଳ ପକ୍ଷରୁ ଚାରି ଛକ ବଜାର ନିକଟରେ ଲଗାଯାଇଥିବା ହୋର୍ଡିଂକୁ ଦୁର୍ବୃତ୍ତମାନେ ନିଆଁ ଲଗାଇ ଦେଇଥିବା ଦେଖିବାକୁ ମିଳିଛି। ଏ ସଂକ୍ରାନ୍ତରେ ପୋଲିସରେ ଅଭିଯୋଗ ପରେ କୃଷ୍ଣପ୍ରସାଦ ଥାନା ଆଇଆଇସି ଦିଲ୍ଲୀପ ସ୍ୱାଇଁ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ରାତିରେ ଏ ହୋର୍ଡ଼ିଂ ପଡ଼ିଛନ୍ତି। ତେଣୁ ଏଥିରେ ଆମେ ଆଇଆଇସିଙ୍କୁ ଇନଫର୍ମ କରିଛୁ ଏବଂ ତା'ର ଏଫଆଇଆର୍ ଲଞ୍ଚ କରିବୁ ଏବଂ ୟାର ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ତାଙ୍କୁ ଅନୁରୋଧ କରିଛୁ। ୟାର ଯଦି ବିହିତ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତାହେଲେ ଆମେ ରାସ୍ତା ରୋକ କରିବୁ ଏବଂ ଆଗାମୀ ଦିନରେ ୟାର ଗୋଟେ ବଡ଼ ଆନ୍ଦୋଳନ ସୃଷ୍ଟି ହେବ।
ନା, 2018କୁ ବିଦାୟ ଦେଇକି 2019କୁ ସ୍ୱାଗତ କରିକି ପିଲାମାନଙ୍କର ଖୁସି ପାଳନ ଉପଲକ୍ଷେ ସମସ୍ତେ ଦେବାଦେବୀଙ୍କୁ ଡାକନ୍ତି କେମିତି ଦେଶବାସୀଙ୍କର ମଙ୍ଗଳ ହେବା ପାଇଁ। ଏ ଯେଉଁ ଦୁର୍ବୃତ୍ତମାନେ ଆମର ଯେଉଁ ଗେଟ୍କୁ, ବିଜେଡ଼ି ଗେଟ୍କୁ ଯେଉଁ ନିଆଁ ଲଗାଇଛନ୍ତି, ସେମାନଙ୍କୁ ଉପଯୁକ୍ତ ଶାସ୍ତି ଦେବା ପାଇଁ ଆମେ ଆଇଏସ୍ସିକି ଜଣେଇଛୁ। ସେ ମହାଶୟ ଆସିବେ, ଆମେ ଏଫଆଇଆର୍ ଦେବୁ। ଯଦି କାର୍ଯ୍ୟାନୁଷ୍ଠାନ ସେ ନ ନିଅନ୍ତି, ତା ଆମେ ରାଜରାସ୍ତାକୁ ଓହ୍ଲେଇକି ଆଜି ଦିନ ତମାମ ଆମେ ଆଜି ରାସ୍ତା ଅବରୋଧ କରିବୁ। ଆଉ ସେମାନଙ୍କୁ ଶାସ୍ତି ନଦେଲା ପର୍ଯ୍ୟନ୍ତ ଆମେ ଏଠି ଅବରୋଧରୁ ହଟେଇ ପାରିବୁ ନାହିଁ।
ହଁ, ସେମାନେ ଗୋଟେ ଏଫଆଇଆର୍ ଦେଇଛନ୍ତି ଆଉ ଏଫଆଇଆର୍ ହେଇଛି, ଆଉ ଯେଉଁମାନେ ଏସବୁ ମିସଚିଫ୍ କରିଛନ୍ତି ସେମାନେ ଧରା ପଡ଼ିବେ ନିଶ୍ଚିତ।